ନମସ୍କାର, ସାରାଦିନର ଖବର ସହ ମୁଁ ପ୍ରେମବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପଦ୍ମପୁର ଜିଲ୍ଲା ଗଠନ ନେଇ ଜୋର ଧରିଲା ବିଜେପି ବିଜେଡିର ରାଜନୈତିକ ପ୍ରତିଯୋଗିତା। ଜିଲ୍ଲା ମାନ୍ୟତା ଦାବିକୁ ବିଜେଡିର ଗ୍ରୀନ୍ ସିଗ୍ନାଲ। ନବୀନ ନିବାସରେ ଜୋରଦାର ମାନସ ମନ୍ଥନ। 2023 ସୁଦ୍ଧା ଜିଲ୍ଲା ଗଠନ ପ୍ରତିଶ୍ରୁତି। ପୂର୍ବରୁ ଜିଲ୍ଲା ଗଠନକୁ ସମର୍ଥନ ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଚକ ସ୍ଥିତିରେ ପଦ୍ମପୁର ପଲିଟିକ୍ସ। ନାମାଙ୍କନ ଦାଖଲ ପାଇଁ ବାକି ଅଛି ଆଉ ଗୋଟିଏ ଦିନ। ହେଲେ ଏଯାଏ ପ୍ରାର୍ଥୀପତ୍ର ଭରି ନାହାନ୍ତି କୌଣସି ପ୍ରମୁଖ ଦଳର ପ୍ରାର୍ଥୀ। ନେତାଙ୍କ ଉପରେ ଅଞ୍ଚଳର ପ୍ରସଙ୍ଗ ଭାରି ପଡୁଥିବା ଚର୍ଚ୍ଚା। ଅସନ୍ତୋଷ ପ୍ରଶମନରେ ବ୍ୟସ୍ତ ନେତା। ଜେଲ୍ରୁ ମୁକୁଳିବା ପରେ ପୁଣି ବ୍ରଜରାଜନଗରରେ ପୂର୍ବତନ ବିଧାୟକ ଅନୁପ ସାଏଙ୍କ ପତିଆରା। ସାଏଙ୍କୁ ସ୍ୱାଗତ କଲେ ହଜାର ହଜାର ଲୋକ। ଛତିଶଗଡ଼ ଡବଲ ମର୍ଡର ମାମଲାରେ ହାଇକୋର୍ଟ ଦେଲେ ଜାମିନ, ଦଣ୍ଡାଦେଶ ବି ରଦ୍ଦ। ଆଗକୁ ବ୍ରଜରାଜନଗର ରାଜନୀତିରେ ଆସିପାରେ ରୋଚକ ଚିତ୍ର। ଜି-20ର ନେତୃତ୍ୱ ନେଲା ଭାରତ। ବିଧିବଦ୍ଧ ଭାବେ ଦାୟିତ୍ୱ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଭାରତୀୟଙ୍କୁ ଇଂଲଣ୍ଡରୁ ଭିସା ଅଫର। ପୂର୍ବରୁ ବ୍ରିଟେନ ପ୍ରଧାନମନ୍ତ୍ରୀ ସୁନକଙ୍କ ସହ ହୋଇଥିଲା ମୋଦିଙ୍କ ଆଲୋଚନା। ପ୍ରେମିକା ମାଂସକୁ କାହିଁକି ସାଇତି ରଖିଥିଲା ଦିଲ୍ଲୀର ସୈତାନ ପ୍ରେମିକ? ଧୀରେ ଧୀରେ ଖୋଲୁଛି ଗୁମର। ମଣିଷ ଶରୀରର ଗଠନକୁ ଯାଞ୍ଚ କରିବାକୁ ମନ ବଳାଇଥିଲା ହତ୍ୟାକାରୀ। ହେଲେ କେଉଁଠି ଅଛି ଶ୍ରଦ୍ଧାଙ୍କ କଟାମୁଣ୍ଡ, ଟେର୍ ପାଉନି ପୋଲିସ। ବାରମ୍ବାର ବୟାନ ବଦଳାଉଛି ଅଭିଯୁକ୍ତ। ଏବଂ ଓଡ଼ିଶା ପାଳିଲା ପ୍ରଥମାଷ୍ଟମୀ। ପଢୁଆଁ ହେଲେ ଶ୍ରୀଜୀଉ। ବଡ଼ ପୁଅ ଝିଅଙ୍କୁ ବନ୍ଦାପନା। ଘରେ ଘରେ ଜମିଲା ହଳଦୀପତ୍ର ପିଠାର ଆସର। ପ୍ରଥମାଷ୍ଟମୀର ପିଠାକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା କରିବା ପାଇଁ ନବୀନ ନିବାସରେ ଆଲୋଚନା। ପଦ୍ମପୁର ପ୍ରସ୍ତାବିତ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସହ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2023 ସୁଦ୍ଧା ଜିଲ୍ଲା ଗଠନ ନେଇ ମିଳିଛି ପ୍ରତିଶ୍ରୁତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ପଦ୍ମପୁର ଜିଲ୍ଲା ଗଠନକୁ ସମର୍ଥନ କରିସାରିଛନ୍ତି। ଏଭଳି ସ୍ଥିତିରେ ପଦ୍ମପୁର ଜିଲ୍ଲା ଗଠନ ଦାବିକୁ ନେଇ ରୋଚକ ହୋଇଛି ବିଜେପି ବିଜେଡି ରାଜନୀତି।
ଆସନ୍ତା 2023 ଡିସେମ୍ବର 31 ମସିହା ମଧ୍ୟରେ ପଦ୍ମପୁର ଉପଖଣ୍ଡକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରାଯିବ।
We are committed to open district.
Padampur ପାଇବ ଜିଲ୍ଲା ମାନ୍ୟତା, ମିଳିଲା ନିର୍ଭର ପ୍ରତିଶ୍ରୁତି। ପଦ୍ମପୁର ପଲିଟିକ୍ସରେ ନୂଆ ଟ୍ୱିଷ୍ଟ। ପଦ୍ମପୁର ଜିଲ୍ଲା ଗଠନ ନେଇ ଶାସକ ଦଳ ଦେଇଛି ପ୍ରତିଶ୍ରୁତି। 2023 ସୁଦ୍ଧା ପଦ୍ମପୁରକୁ ମିଳିବ ଜିଲ୍ଲା ମାନ୍ୟତା। ପଦ୍ମପୁର ପ୍ରସ୍ତାବିତ ଜିଲ୍ଲା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସହ ଆଲୋଚନା ପରେ ନବୀନ ନିବାସରୁ କିଛି ଏଭଳି ପ୍ରତିଶ୍ରୁତି ମିଳିଛି। ଏମିତିକି ବିଜେଡିର ପ୍ରଚାରପତ୍ରରେ ବି ଦଳ ଏହି ପ୍ରସଙ୍ଗକୁ ସ୍ଥାନ ଦେବ। ପଦ୍ମପୁର ଉପନିର୍ବାଚନରେ ଜିଲ୍ଲା ମାନ୍ୟତା ଦାବି ଏକ ବଡ଼ ପ୍ରସଙ୍ଗ। ଏଭଳି ସ୍ଥିତିରେ ଏଥିରେ ବିଜେଡିର ସହମତି ଓ ନବୀନ ନିବାସରେ ଆଲୋଚନା ଏକ ବଡ଼ ଫ୍ୟାକ୍ଟର ଭାବେ ସାମ୍ନାକୁ ଆସିଛି।
ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ ଏବଂ ସେ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତି ମଧ୍ୟ ଅଟନ୍ତି। ବର୍ତ୍ତମାନ ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ହିସାବରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ସଭାପତି ହିସାବରେ, ରାଜ୍ୟ ସଭାପତି ହିସାବରେ ସେ ଆମକୁ କହିଛନ୍ତି ଯେ ବିଜୁ ଜନତା ଦଳ ତାର ନିଜ ମ୍ୟାନିଫେଷ୍ଟୋ ରଖିବ ଯେ ଆସନ୍ତା 2023 ଡିସେମ୍ବର 31 ମସିହା ମଧ୍ୟରେ ପଦ୍ମପୁର ଉପଖଣ୍ଡକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରାଯିବ ଏବଂ ସେ ବିଜୁ ଜନତା ଦଳ ସଭାପତି ହିସାବରେ ଆମକୁ ଏସୁରାନ୍ସ ଦେଇଛନ୍ତି, 2023 ମସିହା ଭିତରେ ପଦ୍ମପୁର ଉପଖଣ୍ଡକୁ, 2023 ଡିସେମ୍ବର 31 ମଧ୍ୟରେ ପଦ୍ମପୁର ଉପଖଣ୍ଡକୁ ଏକ ଜିଲ୍ଲା ଘୋଷଣା କରାଯିବ।
କେବଳ ଏତିକି ନୁହେଁ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବି କହିଛନ୍ତି, ଜିଲ୍ଲା ସ୍ଥାପନ ନେଇ ଆମେ ସହମତ।
We are committed to open district.
ପଦ୍ମପୁରକୁ ଜିଲ୍ଲା ମାନ୍ୟତା ନେଇ କେବଳ ବିଜେଡି ସହମତ ତାହା ନୁହେଁ। ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ପଦ୍ମପୁର କ୍ରିୟାନୁଷ୍ଠାନ କମିଟିକୁ ସମର୍ଥନ ଜଣାଇ ସାରିଛନ୍ତି।
ପଦ୍ମପୁରକୁ ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା ହେବା ଉଚିତ। ଭାରତୀୟ ଜନତା ପାର୍ଟି ଇଏ ଜିଲ୍ଲା ଆନ୍ଦୋଳନରେ ସମର୍ଥନ କରୁଛି ଜିଲ୍ଲା ଆନ୍ଦୋଳନକୁ।
ବର୍ତ୍ତମାନ ସମୟରେ ଚାଷୀଙ୍କ ପ୍ରସଙ୍ଗ କୁହାଯାଉ ବା ଜିଲ୍ଲା ଗଠନ ପ୍ରସଙ୍ଗ କୁହାଯାଉ, ଏଥିରେ ବିଜେପି ବିଜେଡିର ଆଭିମୁଖ୍ୟ ସମାନ ରହୁଛି। କିନ୍ତୁ ଭୋଟର କେଉଁ ଆଭିମୁଖ୍ୟକୁ ଗ୍ରହଣ କରୁଛନ୍ତି ଏବଂ କେଉଁ ଦଳ ସପକ୍ଷରେ ମତ ଦେଉଛନ୍ତି, ତାହା ହେଉଛି ସବୁଠାରୁ ବଡ଼ କଥା। ଭୁବନେଶ୍ୱରରୁ ରୋହନ ଓ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।
ରୋଚକ ହେଉଛି ପଦ୍ମପୁର ପଲିଟିକ୍ସ। ଏଥର ପ୍ରସଙ୍ଗକୁ ନେଇ ନେତାଙ୍କ ଭିତରେ ହଟଚମଟ।
ଯେଉଁଥିପାଇଁ ପ୍ରାର୍ଥୀପତ୍ର ଦାଖଲରେ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ନାମାଙ୍କନ ଦାଖଲ ପାଇଁ ଯାଇ ଅଟକି ଗଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ନାମାଙ୍କନ ଦାଖଲ ପାଇଁ ଆଉ ଗୋଟିଏ ଦିନ ବାକି ଥିଲେ ବି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ବରିହା। କଂଗ୍ରେସ ପ୍ରାର୍ଥୀ ବି ନାମାଙ୍କନ ଭରି ନାହାନ୍ତି। ଜିଲ୍ଲା ମାନ୍ୟତା ପ୍ରସଙ୍ଗକୁ ନେଇ ଭୁବନେଶ୍ୱରରେ ସ୍ଥାନୀୟ ଲୋକଙ୍କ ମାନସ ଭଞ୍ଜନ କରିଛନ୍ତି ବିଜେଡି ସୁପ୍ରିମୋ। ମନେ ହେଉଛି ଲୋକଙ୍କ ମୁଦ୍ଦାକୁ ନେଇ କୌଣସି ପ୍ରକାରର ରିସ୍କ ନେବାକୁ ଚାହୁଁନାହାନ୍ତି ରାଜନୈତିକ ଦଳ। ସ୍ଥିତି ଏମିତି ହୋଇଛି ଯେ ପଲିଟିକାଲ ପାର୍ଟି ଉପରେ ଭାରି ପଡ଼ିଛି ପ୍ରସଙ୍ଗ। ବିଜେପି ଚାଷୀ ପ୍ରସଙ୍ଗକୁ ଫୋକସ୍ କରୁଛି, ଆଉ ବିଜେଡି ଜିଲ୍ଲା ମାନ୍ୟତା ପ୍ରସଙ୍ଗକୁ ନେଇ କରିଛି ମାନସ ମନ୍ଥନ।
We are committed to open district at
ଦେଖନ୍ତୁ, ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ପାଇଁ ନବୀନ ବାବୁଙ୍କର ସରକାର ଚାହୁଁନାହିଁ। କେବଳ ପ୍ରତିଶ୍ରୁତି। 2018 ମସିହାରେ ମଧ୍ୟ ଏ ପ୍ରତିଶ୍ରୁତି ଦେଇଥିଲେ ନବୀନ ବାବୁ ଯେ ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲା କରିବା ପାଇଁ ସେ ରାଜି ଥିବା କଥା କହିଥିଲେ ଆମକୁ। 2019ରେ ସରକାର ସ୍ଥାପନ ହେଲା ବିଜୁ ଜନତା ଦଳର ପୁଣି ଥରେ ଏବଂ ଆଜି ପର୍ଯ୍ୟନ୍ତ 2022 ପର୍ଯ୍ୟନ୍ତ ଜିଲ୍ଲା ଗଠନ କଲେ ନାହିଁ। ଏବଂ ଯେତେବେଳେ ଆନ୍ଦୋଳନ ଚାଲିଛି, ଉପନିର୍ବାଚନର ଧାମନଗରର ଯେଉଁ ଭୟ ତାଙ୍କ ମୁଣ୍ଡରେ ଘାରିଛି, ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇକି ନିର୍ବାଚନ ପାରି ହେବା ପାଇଁ ମୁଖ୍ୟମନ୍ତ୍ରୀ ଏକଥା ଘୋଷଣା କରିଛନ୍ତି ଏବଂ ୟା ପଛରେ ଗୋଟେ ସବୁଥିରୁ ବଡ଼ ଷଡ଼ଯନ୍ତ୍ର ରଖିଛନ୍ତି। ଯେମିତି ପଶ୍ଚିମ ଓଡ଼ିଶାରେ ଗୋଟେ ସର୍କିଟ ବେଞ୍ଚ ପାଇଁ ରାଜ୍ୟ ସରକାର କହିଲେ ଆମେ ରାଜି ଅଛୁ ଏବଂ ଗୋଟେ ଆଉ ଅଞ୍ଚଳରେ ଆଉ ଗୋଟେ ଅଞ୍ଚଳରେ ଆନ୍ଦୋଳନ ଚଳେଇଦେଲେ ଯେ ଆମ ଅଞ୍ଚଳରେ ବି ଗୋଟେ ସର୍କିଟ ବେଞ୍ଚ ହେଉ ବୋଲି। ବିଜୁ ଜନତା ଦଳ ନିର୍ବାଚନ ଇସ୍ତାହାରରେ ଦେଇପାରେ, କିନ୍ତୁ ବିଜୁ ଜନତା ଦଳ ପଦ୍ମପୁର ସବ୍ ଡିଭିଜନ ଭିତରେ ଗୋଟେ ବିଭେଦ ତିଆରି କରିବାର ଷଡ଼ଯନ୍ତ୍ର ସେମାନେ ଆରମ୍ଭ କରିଛନ୍ତି। ଏବଂ ନବୀନ ବାବୁ କହିବେ ଯେ ତମର ସବ୍ ଡିଭିଜନ ଲୋକ ତ ଏକ ନୁହନ୍ତି, ମୁଁ ଜିଲ୍ଲା କେମିତି କରିବି? ଏଇଟା ଗୋଟେ ଲଲିପପ୍ ଦେଖାଇ ଦେଇଛନ୍ତି। ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲା କରିବାର ଆନ୍ତରିକତା ଏ ସରକାର ନାହିଁ। ଯଦି ଆନ୍ତରିକତା ଥାନ୍ତା, ଏବେ ସିନା ବିଜ୍ଞପ୍ତି ଜାରି ହେଲା, ଇଲେକ୍ସନର ବିଜ୍ଞପ୍ତି। ଇଲେକ୍ସନର ବିଜ୍ଞପ୍ତି ଆଗରୁ ତ ଏ ଆନ୍ଦୋଳନ ଚାଲିଛି ସ୍ୱତନ୍ତ୍ର ଜିଲ୍ଲା ପାଇଁ। ମୁଖ୍ୟମନ୍ତ୍ରୀଙ୍କର ଯଦି ଆନ୍ତରିକତା ଥାନ୍ତା, ନିର୍ବାଚନ ଘୋଷଣା ପୂର୍ବରୁ ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେଇଥାନ୍ତେ, ନୋଟିଫିକେସନ କରିଥାନ୍ତେ। ନିର୍ବାଚନ ବୈତରଣୀ ପାର ହୋଇଯିବେ, ଯେମିତି ବିଜେପୁରରେ ପାର ହେଲେ, ଯାହା ଯାହା କହିଥିଲେ ଗୋଟିଏ କଥା ବି ପୂରଣ କଲେ ନାହିଁ। ପାର ହେଲା ପରେ ପଦ୍ମପୁର ସବ୍ ଡିଭିଜନରେ ଲୋକଙ୍କୁ ବିଭେଦ କରିଦେବେ ଏବଂ ସେ ଷଡ଼ଯନ୍ତ୍ର ଯୋଜନାରେ ସେମାନେ ଅଛନ୍ତି। କହିବେ ତମ ସବ୍ ଡିଭିଜନ ତ ବାଦ ବିବାଦ ଅଛି, ମୁଁ କେମିତି କରିବି? ଏବଂ ସେ ଦୋଷ ଆମ ମୁଣ୍ଡରେ ଲଦିବେ।
ପଦ୍ମପୁର ଉପନିର୍ବାଚନରେ ବର୍ତ୍ତମାନ ଗୋଟେ ପ୍ରସଙ୍ଗ ବେଶ ଜୋରରେ ଚର୍ଚ୍ଚା ହେଉଛି। ସେ ପ୍ରସଙ୍ଗଟି ହେଉଛି ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ କରିବା। ଏହି ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ କରିବା ନେଇ ଅନେକ ଦିନରୁ ଭାରତୀୟ ଜନତା ପାର୍ଟି ସେଠିକାର ଯେଉଁ ସ୍ଥାନୀୟ ଦାବି ହେଉଥିଲା ତାକୁ ସମର୍ଥନ କରିଆସିଛି ଏବଂ ଶେଷରେ ଯାହା ଜଣାପଡ଼ୁଛି, ବିଜୁ ଜନତା ଦଳ ଯେ ଶାସନରେ ଅଛି ତାକୁ ମଧ୍ୟ ଜିଲ୍ଲା ମାନ୍ୟତା ଦେବା ପାଇଁ ଏକ ପ୍ରକାର ସ୍ଥିର କରିସାରିଛି, ଘୋଷଣା ବାକି ଅଛି। ତ ଯଦି ଘୋଷଣା ହେଇଯାଏ ତାହେଲେ ଏଇଟାରୁ କିଏ ବେଶୀ ରାଜନୈତିକ ଫାଇଦା ପାଇବ, ବିଜେପି ପାଇବ ନା ବିଜେଡି? ଏ ନେଇକରି ରାଜନୈତିକ ସମୀକ୍ଷକମାନଙ୍କର ମନରେ ବେଶ ଉତ୍ସୁକତା ରହିଛି। ଗୋଟେ କଥା କୁହାଯାଇପାରେ ଯେ ଏ ଦାବି ସହିତ ମୂଳରୁ ଭାରତୀୟ ଜନତା ପାର୍ଟି ରହିଛି। ଯେତେବେଳେ ଏ ଦାବିଟି ପୂରଣ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶ୍ରେୟ ନେବାକୁ ଚେଷ୍ଟା କରାଯିବ ଯେ ଏହା ତାର ଦାବି ଥିଲା ଏବଂ ଯେତେବେଳେ ବିଜୁ ଜନତା ଦଳ ଏ ଦାବିକୁ ପୂରଣ କରିବାକୁ ଯାଉଛି, ସେମାନେ ବି ଶ୍ରେୟ ନେବାକୁ ଚେଷ୍ଟା କରିବେ ଯେ ତାଙ୍କ ଦଳ ଏବଂ ତାଙ୍କ ସରକାର, ତାଙ୍କ ସରକାରୀ ଦଳର ଯେ ମୁଖିଆ ଅଛନ୍ତି ମୁଖ୍ୟମନ୍ତ୍ରୀ, ଏ ଦାବିକୁ ପୂରଣ କରିବା ପାଇଁ ଯାଉଛନ୍ତି ବା ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ତ ଉଭୟ ଏଇଟାକୁ ବର୍ତ୍ତମାନ ଗୋଟେ ମେସେଜ ପ୍ରେରଣ ପାଇଁ ଗୋଟେ ବ୍ୟବହାର କରିବେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବା ପାଇଁ। ତ ଏଥିରେ ଏ ଯେଉଁ ଶ୍ରେୟଟା ରହିବ ନିଶ୍ଚିତ 50-50 ସେୟାର ହେବ। ବିଜେଡି ଆପଣଙ୍କର ଯେଉଁ ବିଜେଡିର କର୍ମୀମାନେ ଅଛନ୍ତି ସେମାନେ ଚାହିଁବେ ଏଇ ମାନେ ଏଇଟାକୁ ତାକୁ ଯେଉଁଟାକୁ କହନ୍ତି ଏ ମେସେଜଟାକୁ ପୁସ୍ କରିବା ପାଇଁ, ଲୋକମାନଙ୍କ ଭିତରେ ପ୍ରେରଣ କରିବା ପାଇଁ ଜୋରସୋର ଉଦ୍ୟମ କରିବେ ଏବଂ ସେ ନେଇକରି ଭୋଟର୍ସ ମାନଙ୍କର ସମର୍ଥନ ହାସଲ କରିବାକୁ ଚେଷ୍ଟା କରିବେ। ନିଶ୍ଚିତ କିଛି କିଛି ତା ଦେହରେ ରାଜନୈତିକ ଫାଇଦା ମିଳିବ, ଏଇଟାକୁ କେହି ଅସ୍ୱୀକାର କରିବେନି।
ସ୍ଥିତି ଏମିତି ଯେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଏପର୍ଯ୍ୟନ୍ତ ନାମାଙ୍କନ ଭରିପାରିନାହାନ୍ତି। ଲୋକଙ୍କୁ ବୁଝାସୁଝା କରି ଷ୍ଟ୍ରାଟେଜି ତିଆରି ଚାଲିଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ଗୁରୁବାର କିଛି ସଂଗଠନ ପାଇକମାଳ ବନ୍ଦ ଡାକରା ଦେଇଥିବା ଶୁଣିବାକୁ ମିଳୁଛି। ଏଣୁ ଶେଷ ଦିନରେ କିଏ କେମିତି ପ୍ରାର୍ଥୀପତ୍ର ଦାଖଲ କରିବେ ସେ ନେଇ ବଢୁଛି ଉତ୍କଣ୍ଠା। ବରଗଡ଼ରୁ ସଚିନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପଦ୍ମପୁର ଉପନିର୍ବାଚନ ନେଇ ଜୋର ଧରିଛି ରାଜନୀତି। ପୁରା ଘଟଣାକୁ ନେଇ ବିଭିନ୍ନ ମହଲରୁ ଆସିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୁଖ୍ୟମନ୍ତ୍ରୀ ଯେଉଁ ପଦମପୁର ନୂଆ ଜିଲ୍ଲା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମନ୍ତ୍ରୀ ଯାହା ବି କହନ୍ତି ସେ କଥା ଅକ୍ଷରେ ଅକ୍ଷରେ ପାଳନ କରି ଆସିଛନ୍ତି। ସେଥିପାଇଁ ମୁଁ ଆଶା କରୁଛି 2023ରେ ନିଶ୍ଚୟ ପଦମପୁର ଜିଲ୍ଲା ଗଠନ ହେବ।
ଭୋଟ ଉପରେ କିଛି ପ୍ରଭାବ ପକେଇବା ଏଇଟା?
ନା, ଏଇଟା ଭୋଟର କିଛି ରାଜନୀତି ନୁହେଁ। ଏଇଟା 2019ରୁ ତାଙ୍କର ଡିମାଣ୍ଡ, ଆମର ପଦମପୁରବାସୀଙ୍କ ଡିମାଣ୍ଡ ଚାଲି ଆସୁଥିଲା, ସେଥିପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ବିରୋଧୀ ଭୋଟ ଏଇଟା ଚାଲ ବୋଲି ଅଭିଯୋଗ କରୁଛନ୍ତି।
ନା, ଏସବୁ ବିରୋଧୀମାନଙ୍କ ଚାଲ, ନିଜେ ଚାଲ କରୁଛନ୍ତି କି ଏଇଟା ଗୋଟେ ଚାଲ ବୋଲିକି, ଲେକିନ୍ ଆକ୍ଚୁଆଲି ଏଇଟା ଗୋଟେ ଚାଲ ନୁହେଁ।
ଦେଖୁନ୍, ପଦମପୁର ଜିଲ୍ଲା ତ ହେବା, କିନ୍ତୁ 2023ରେ ହେବା କି 25ରେ ହେବା ଏଟା କନଫର୍ମ ନୁହେଁ। ସେ କାଁ ହେଲେ ବୋଲେ ଗୋଟେ ହିସାବରେ ଦେଖିବେ ବୋଲେ ଇହାଦେ ଇଲେକ୍ସନ୍ର ଟାଇମ୍ ଅଛି, ତ ଇଲେକ୍ସନ୍ର ଟାଇମ୍ରେ ସେଇଟା ହେଇପାରେ ଗୋଟେ ପ୍ରତିଶ୍ରୁତି ବି ହେଇଥାଇପାରେ କିମ୍ବା ସରକାରଙ୍କର କେନ୍ସି ଗୋଟେ ପ୍ରସ୍ତୁତି ବି ଥାଇଥାଇପାରେ। ତ ବର୍ତ୍ତମାନର ସମୟରେ ଯଦି ଆମେ ଦେଖ୍ମା ସିଚୁଏସନ୍କେ ବୋଲେ ଏଇଟା ଗୋଟେ ହିସାବେ ନିର୍ବାଚନୀ ପ୍ରତିଶ୍ରୁତି ତ ନିଶ୍ଚିତ ହିସାବେ ହେ। ବାକି ରେଜଲ୍ଟଟା ସେନ ହେଲା ବାଦ 2023 ପରେ ହିଁ ଜଣାଯିବା।
ଭୋଟ ଉପରେ କିଛିଟା ପ୍ରଭାବ ପକାବା?
ନିଶ୍ଚିତ ହିସାବେ ପ୍ରଭାବ ପକାବା। ଆଉ ଯଦି ଦେଖିବେ ସିଟ୍ର ମାନେ ଯେନ୍ ଆମର ବରିହା ଆଜ୍ଞାଙ୍କର ଝିଅକେ ଯେନ୍ ସିଟ୍ଟା ଦିଆହେଇଛେ, ସେ ତ ରହବାର୍ ଲୋକ ପୂର୍ବ ଓଡ଼ିଶାର ବୋହୂ, କିନ୍ତୁ ପଶ୍ଚିମ ଓଡ଼ିଶାର ଝିଅ, ତ ସେନର ସିଚୁଏସନ୍ଟା ନିଶ୍ଚିତ ହିସାବେ କିଛି ନା କିଛି ଏଥିର ଉପରେ ପ୍ରଭାବ ପକାବା। ଆଉ ତାର୍ ସାଙ୍ଗେ ସାଙ୍ଗେ ଯେନ୍ତାକି ଗଲା ଇଲେକ୍ସନ୍ର ଯଦି ଆମେ ମାର୍ଜିନ୍କେ ଦେଖ୍ମା, ପ୍ରଦୀପ ପୁରୋହିତ ଆଉ ଆମର ବରିହା ଆଜ୍ଞାଙ୍କର ବୋଲେ ବହୁତ କମ୍ ମାର୍ଜିନ୍ ଥିଲା। ତ ବିଜେପି ଆଉ ମୋଦି ଯଦି ଦେଖିବେ ବର୍ତ୍ତମାନର ପରିସ୍ଥିତିରେ ବୋଲେ ଯେନ୍ ହିସାବେ ତାର୍ ମାନେ ଲୋକପ୍ରିୟତା ବଢ଼ି ଚାଲିଛେ ବୋଲେ ପ୍ରଦୀପ ପୁରୋହିତ ଜିତିଯିବାଟା କିଛି ବଡ଼ କଥା ନୁହେଁ। ଆଉ କିନ୍ତୁ ଯଦି ଲୋକର ଆତ୍ମୀୟତା ଆଉ ବରିହା ଆଜ୍ଞାକୁ ହରାବାର ଇମୋସନ୍କେ ଯଦି ଦେଖାଯିବା ବୋଲେ ତାଙ୍କର ଝିଅ ବି ଜିତିଯିବାଟା ବଡ଼ କଥା ନୁହେଁ। ତ ଏଥିର୍ଲାଗି କିଛି ମୁଇଁ କମେଣ୍ଟ ନାଇଁ କରିପାରେ। ବହୁତ ବାକି ଜୋରଦାର ଘମାସାନ ଗୋଟେ କମ୍ପିଟିସନ୍ ହେବା।
ପଦ୍ମପୁର ଉପନିର୍ବାଚନରେ ବର୍ତ୍ତମାନ ଗୋଟେ ପ୍ରସଙ୍ଗ ବେଶ ଜୋରରେ ଚର୍ଚ୍ଚା ହେଉଛି। ସେ ପ୍ରସଙ୍ଗଟି ହେଉଛି ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ କରିବା। ଏହି ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ କରିବା ନେଇ ଅନେକ ଦିନରୁ ଭାରତୀୟ ଜନତା ପାର୍ଟି ସେଠିକାର ଯେଉଁ ସ୍ଥାନୀୟ ଦାବି ହେଉଥିଲା ତାକୁ ସମର୍ଥନ କରିଆସିଛି ଏବଂ ଶେଷରେ ଯାହା ଜଣାପଡ଼ୁଛି, ବିଜୁ ଜନତା ଦଳ ଯେ ଶାସନରେ ଅଛି ତାକୁ ମଧ୍ୟ ଜିଲ୍ଲା ମାନ୍ୟତା ଦେବା ପାଇଁ ଏକ ପ୍ରକାର ସ୍ଥିର କରିସାରିଛି, ଘୋଷଣା ବାକି ଅଛି। ତ ଯଦି ଘୋଷଣା ହେଇଯାଏ ତାହେଲେ ଏଇଟାରୁ କିଏ ବେଶୀ ରାଜନୈତିକ ଫାଇଦା ପାଇବ, ବିଜେପି ପାଇବ ନା ବିଜେଡ଼ି? ଏ ନେଇକରି ରାଜନୈତିକ ସମୀକ୍ଷକମାନଙ୍କର ମନରେ ବେଶ ଉତ୍ସୁକତା ରହିଛି। ଗୋଟେ କଥା କୁହାଯାଇପାରେ ଯେ ଏ ଦାବି ସହିତ ମୂଳରୁ ଭାରତୀୟ ଜନତା ପାର୍ଟି ରହିଛି। ଯେତେବେଳେ ଏ ଦାବିଟି ପୂରଣ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶ୍ରେୟ ନେବାକୁ ଚେଷ୍ଟା କରାଯିବ ଯେ ଏହା ତାର ଦାବି ଥିଲା ଏବଂ ଯେତେବେଳେ ବିଜୁ ଜନତା ଦଳ ଏ ଦାବିକୁ ପୂରଣ କରିବାକୁ ଯାଉଛି, ସେମାନେ ବି ଶ୍ରେୟ ନେବାକୁ ଚେଷ୍ଟା କରିବେ ଯେ ତାଙ୍କ ଦଳ ଏବଂ ତାଙ୍କ ସରକାର, ତାଙ୍କ ସରକାରୀ ଦଳର ଯେ ମୁଖିଆ ଅଛନ୍ତି, ମୁଖ୍ୟମନ୍ତ୍ରୀ, ଏ ଦାବିକୁ ପୂରଣ କରିବା ପାଇଁ ଯାଉଛନ୍ତି ବା ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ତ ଉଭୟ ଏଇଟାକୁ ବର୍ତ୍ତମାନ ଗୋଟେ ମେସେଜ ପ୍ରେରଣ ପାଇଁ ଗୋଟେ ବ୍ୟବହାର କରିବେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବା ପାଇଁ। ତ ଏଥିରେ ଏ ଯେଉଁ ଶ୍ରେୟଟା ରହିବ ନିଶ୍ଚିତ 50-50 ସେୟାର ହେବ। ବିଜେଡ଼ି ଆପଣଙ୍କର ଯେଉଁ ବିଜେଡ଼ିର କର୍ମୀମାନେ ଅଛନ୍ତି, ସେମାନେ ଚାହିଁବେ ଏଇ ମାନେ ଏଇଟାକୁ ତାକୁ ଯେଉଁଟାକୁ କହନ୍ତି ଏଇ ମେସେଜଟାକୁ ପୁସ୍ କରିବା ପାଇଁ, ଲୋକମାନଙ୍କ ଭିତରେ ପ୍ରେରଣ କରିବା ପାଇଁ ଜୋରସୋର ଉଦ୍ୟମ କରିବେ ଏବଂ ସେ ନେଇକରି ଭୋଟର୍ସମାନଙ୍କର ସମର୍ଥନ ହାସଲ କରିବାକୁ ଚେଷ୍ଟା କରିବେ। ନିଶ୍ଚିତ କିଛି କିଛି ତା ଦେହରେ ରାଜନୈତିକ ଫାଇଦା ମିଳିବ, ଏଇଟାକୁ କେହି ଅସ୍ୱୀକାର କରିବେନି। At the same time Biju Janata Dal ଯେଉଁ ସମସ୍ତ ଶ୍ରେୟ ନେଇଥାନ୍ତା, ସେ ଶ୍ରେୟରୁ ଆପଣଙ୍କର ଭାଗ କରିବ ଭାରତୀୟ ଜନତା ପାର୍ଟି, ତାର ମଧ୍ୟ ଭୋଟ ହାରରେ କିଛି ଯୋଗଦାନ ଦେବ। ଏଇ ଯେଉଁ ପ୍ରସଙ୍ଗଟି ଉଭୟ ଦଳ stand to gain 50-50 in this particular issue.
Padampur ଜିଲ୍ଲା ହେବାର କିଛି ଆବଶ୍ୟକତା ନାଇଁନ। ଯଦି ପଦମପୁର ଜିଲ୍ଲା ସୃଷ୍ଟି କରାଯାଉଛି ନୂଆ ଜିଲ୍ଲାଟେ, ତ ଓଡ଼ିଶା ପାଇଁ ଗରିବ ଦେଶର ଜନସାଧାରଣ ଉପରେ ପ୍ରଭାବ ପଡ଼ୁଛେ, ଅଧିକ ଖର୍ଚ୍ଚ ହେବା, କିନ୍ତୁ କିଛି ଅଧିକ ରାଜସ୍ୱ ନ ପଡ଼େ।
ଭୋଟ ଉପରେ ଏଥିରେ କିଛି ତାର ମାନେ ଭୋଟଟା କିଏ ଶିର ନେବା ଏଥି?
ଭୋଟ ରାଜନୀତି ଅଲଗା ଜିନିଷ ଆଉ ରାଜ୍ୟ ଘୋଷଣା, ଜିଲ୍ଲା ଘୋଷଣା ଅଲଗା ଜିନିଷ।
ବିରୋଧୀ ଅଭିଯୋଗ କରୁଛନ୍ ଯେ ଏଇଟା ଭୋଟ ଲାଗି ବୋଲି ଖାଲି ପ୍ରତିଶ୍ରୁତି ଏ, ପ୍ରତିଶ୍ରୁତିଟା ଏଇଟା ଆଗକେ କାମ ହେବା ବୋଲି ଆଶା ନାଇଁ କର ବୋଲିକିରି ପଦମପୁରବାସୀକେ ଅପିଲ କରୁଛନ୍।
ଯଦି ନିଜେ ମୁଖ୍ୟମନ୍ତ୍ରୀ ଯଦି ଦେଇଛନ୍ତି ପ୍ରତିଶ୍ରୁତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଉପରେ ଆମର ଭରସା ଅଛି, ସେ ନିଶ୍ଚୟ ଘୋଷଣା କରିବେ, ପଦମପୁରକୁ ଜିଲ୍ଲା ଘୋଷଣା କରିବେ। କିନ୍ତୁ ପଦମପୁର ଜିଲ୍ଲାରେ ସୋହେଲାକୁ ମିଶାଇବା କଥା ନୁହେଁ। ସୋହେଲା ବରଗଡ଼ଠୁ ଆମେ 25 କିଲୋମିଟର ଡିଷ୍ଟାନ୍ସରେ ଅଛୁ ଆଉ ଆମେ ଚାହୁଁଛୁ ବରଗଡ଼ ଆମର ଜିଲ୍ଲା ହେଇକି ରହୁ।
ଜେଲ୍ରୁ ମୁକୁଳିଛନ୍ତି ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏ। ଛତିଶଗଡ଼ ଡବଲ ମର୍ଡର ମାମଲାରେ ଜେଲ୍ରେ ଥିବା ଅନୁପଙ୍କୁ ମିଳିଛି ଜାମିନ। ବ୍ରଜରାଜନଗରରେ ପହଞ୍ଚିବା ପରେ ହଜାର ହଜାର ଲୋକ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଅନୁପ ସାଏ ଜିନ୍ଦାବାଦ ନାରାରେ ଫାଟି ପଡ଼ିଛି ବ୍ରଜରାଜନଗର ମାଟି। 2 ବର୍ଷ ଧରି ଜେଲରେ ରହିବା ପରେ ମୁକୁଳିଛନ୍ତି ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏ। 2020 ମସିହାରେ ତାଙ୍କୁ ଗିରଫ କରିଥିଲା ଛତିଶଗଡ଼ର ରାୟଗଡ଼ ପୋଲିସ। 2016 ମସିହାରେ କଳ୍ପନା ଦାସ ଓ ବବଲି ଶ୍ରୀବାସ୍ତବ ହତ୍ୟା ମାମଲାରେ ତାଙ୍କୁ ବନ୍ଧା ଯାଇଥିଲା। ଜିଲ୍ଲା କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡ ବି ଦେଇଥିଲେ। ହେଲେ ଏହାକୁ ରଦ୍ଦ କରିଦେଇଛନ୍ତି ଛତିଶଗଡ଼ ହାଇକୋର୍ଟ। ନଜର ପକାନ୍ତୁ କେଉଁ ଯୁକ୍ତି ଆଧାରରେ ଅନୁପଙ୍କୁ ଜାମିନ ମିଳିଛି ଓ ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ସହ ଅଭିଯୁକ୍ତଙ୍କ ଶେଷ ଉପସ୍ଥିତିକୁ ନେଇ ଦଣ୍ଡବିଧାନ କରାଯାଇପାରିବ ନାହିଁ। 2016ରେ ହତ୍ୟାକାଣ୍ଡ ଓ 2020ରେ ସାକ୍ଷୀଙ୍କ ବୟାନ ରେକର୍ଡକୁ ନେଇ ବି ଅନୁପଙ୍କ ଓକିଲଙ୍କ ଆପତ୍ତି। ହତ୍ୟାକାଣ୍ଡର ପାରିପାର୍ଶ୍ୱିକ ପ୍ରମାଣ ଓ ସୁରାଗ ବି ସନ୍ତୋଷଜନକ ହୋଇନଥିବା ସୂଚନା। ଅନୁପ ସାଏ ଜେଲରୁ ମୁକୁଳିବା ପରେ ପୁଣି ବ୍ରଜରାଜନଗରରେ ପୂର୍ବତନ ବିଧାୟକଙ୍କ ପତିଆରା ଦେଖିବାକୁ ମିଳିଛି। ହଜାର ହଜାର ଲୋକ ତାଙ୍କୁ ସ୍ୱାଗତ କରିଛନ୍ତି। 2000 ମସିହାରୁ 2009 ତିନିଥର କଂଗ୍ରେସ ଟିକେଟରେ ବ୍ରଜରାଜନଗରରୁ ଜିତିଥିଲେ ଅନୁପ ସାଏ। 2014ରେ ବିଜେଡିରେ ସାମିଲ ହେବା ପରେ କିନ୍ତୁ ପରାଜିତ ହୋଇଥିଲେ। 2019ରେ ଟିକେଟ ଦେଇନଥିଲା ଦଳ। 2020 ମସିହାରେ ଗିରଫ ହେବା ପରେ ବିଜେଡି ତାଙ୍କୁ ବହିଷ୍କୃତ ବି କରିଥିଲା। ହେଲେ ଏବେ ବଦଳି ଯାଇଛି ଚିତ୍ର। ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ କେବଳ ଜାମିନ ମିଳିନି, ଦଣ୍ଡାଦେଶ ଉପରେ ବି ରୋକ ଲଗାଇଛନ୍ତି ଛତିଶଗଡ଼ ହାଇକୋର୍ଟ। ଏଭଳି ସ୍ଥିତିରେ ବ୍ରଜରାଜନଗରରେ ପୁଣି ଥରେ ଅନୁପ ସାଏଙ୍କ ସମର୍ଥକ ଉତ୍ସାହିତ ହୋଇଛନ୍ତି। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ପତ୍ନୀ ଅଳକା ମହାନ୍ତି ବିଧାୟିକା ଅଛନ୍ତି ସତ, ହେଲେ ପାରମ୍ପରିକ ହେଭିୱେଟ୍ଙ୍କ ରିଟର୍ଣ୍ଣ ରାଜନୀତିରେ ରୋଚକ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ଅନୁପ ପୁଣି ନିଜ ସଂଗଠନକୁ ଆକ୍ଟିଭ କରନ୍ତି, ତେବେ ରାଜନୀତିରେ ବଡ଼ ଲଢ଼େଇର ସମ୍ଭାବନା ଥିବା ଲୋକେ କହୁଛନ୍ତି। Bureau report, News 8 Odia.
ଜି20ର ଅଧ୍ୟକ୍ଷତା କରିବେ ମୋଦି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହସ୍ତାନ୍ତର ହୋଇଛି ଜି20 ଅଧ୍ୟକ୍ଷ ଭାର। ଆସନ୍ତା ଡିସେମ୍ବର 1 ତାରିଖରୁ ଭାରତରେ ଅନୁଷ୍ଠିତ ହେବ ଜି20 ଶିଖର ସମ୍ମିଳନୀ। ସେପଟେ ପ୍ରତିବର୍ଷ 3000 ଭାରତୀୟଙ୍କୁ ଭିସା ଯୋଗାଇବ ବ୍ରିଟେନ। ଏନେଇ ମୋଦିଙ୍କ ସହ ଆଲୋଚନା ପରେ ପ୍ରତିଶ୍ରୁତି ଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଜି20ର ନେତୃତ୍ୱ ନେବ ଭାରତ। ଆସନ୍ତା ଡିସେମ୍ବର 1ରୁ ଭାରତରେ ଅନୁଷ୍ଠିତ ହେବ ଜି20 ଶିଖର ସମ୍ମିଳନୀ। ଏନେଇ ବିଧିବଦ୍ଧ ଭାବେ ଜି20ର ଅଧ୍ୟକ୍ଷତା ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅଧ୍ୟକ୍ଷତା ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ୱିଡୋଡୋ। ବାଲିରେ ସମ୍ମିଳନୀ ବେଳେ ଜି20 ସମାପନୀ ଅଧିବେଶନରେ ଇଣ୍ଡୋନେସିଆ ରାଷ୍ଟ୍ରପତି ସାଙ୍କେତିକ ଭାବେ ମୋଦିଙ୍କୁ ଜି20 ଅଧ୍ୟକ୍ଷ ଭାର ହସ୍ତାନ୍ତର କରିଛନ୍ତି। ଆସନ୍ତା ଡିସେମ୍ବର 1ରୁ ଭାରତ ଔପଚାରିକ ଭାବେ ଜି20 ବୈଠକର ଅଧ୍ୟକ୍ଷତା କରିବ। ତେଣୁ ଏହି ସମ୍ମିଳନୀ ସ୍ୱତନ୍ତ୍ର ରହିବ ବୋଲି କୁହାଯାଉଛି। ଏହି ଦାୟିତ୍ୱ ଗ୍ରହଣ କରିବା ପରେ ସମସ୍ତ ଦେଶବାସୀଙ୍କ ପାଇଁ ଏହା ଗର୍ବର ବିଷୟ ବୋଲି କହିଛନ୍ତି ମୋଦି। ଜି20 ସମ୍ମିଳନୀ ଭାରତର ବିଭିନ୍ନ ରାଜ୍ୟ ଓ ସହରରେ ଆୟୋଜନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସମସ୍ତେ ଏକାଠି ମିଶି ଜି20କୁ ବିଶ୍ୱ ପରିବର୍ତ୍ତନର ଗୋଟିଏ ପ୍ଲାଟଫର୍ମ ଭାବେ ଗଢ଼ି ତୋଳିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ଜି20 ଶିଖର ସମ୍ମିଳନୀ ପାଇଁ ଭାରତରେ ଏହାର ଲୋଗୋ ଏବଂ ୱେବସାଇଟ୍ ଲଞ୍ଚ କରିଥିଲେ ମୋଦି। ବର୍ଷକ ପାଇଁ ଜି20ର ଅଧ୍ୟକ୍ଷ ପଦରେ ରହିବ ଭାରତ। ଏହି ଅବଧି 2022 ଡିସେମ୍ବର 1ରୁ ଆରମ୍ଭ ହେବ। ବିକାଶ ପାଇଁ ତଥ୍ୟ ଏହି ସମ୍ମିଳନୀର ଥିମ୍ ରହିବ ବୋଲି କୁହାଯାଇଛି। ଅନ୍ୟପଟେ ଜି20ରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଓ ମୋଦିଙ୍କ ମଧ୍ୟରେ ହୋଇଛି ଭେଟଘାଟ। 2023ରେ ବ୍ରିଟେନ ଏବଂ ଭାରତ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ୟଙ୍ଗ ପ୍ରଫେସନାଲ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ।
ଏହି ଯୋଜନା ଆଧାରରେ ପ୍ରତିବର୍ଷ 3000 ଭାରତୀୟଙ୍କୁ ଭିସା ଯୋଗାଇବ ବ୍ରିଟେନ। ଏନେଇ ଆଲୋଚନା ବେଳେ ମୋଦିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଋଷି ସୁନକ। ତେବେ ଏହି ସ୍କିମ୍ରେ ବ୍ରିଟେନରୁ ଭିସା ସୁବିଧା ପାଇବାରେ ପ୍ରଥମ ଦେଶ ହେବ ଭାରତ। ୟୁକେ ଭାରତ ମଧ୍ୟରେ ପ୍ରବାସୀ ସମ୍ପର୍କକୁ ମଜବୁତ କରିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନେଇଛନ୍ତି ବ୍ରିଟିଶ ସରକାର। Bureau report, News 8 Odia. ବଦଳୁଛି ସାଇକୋ ବୟଫ୍ରେଣ୍ଡ ଅଫତାବର ବୟାନ। ପ୍ରେମିକାକୁ ଲୋମ ଟାଙ୍କୁରା ହତ୍ୟା କରିବା ପରେ ଏବେ ସଙ୍ଗୀନ ହୋଇପଡ଼ିଛି ଏହି ମାମଲା। ଶ୍ରଦ୍ଧାଙ୍କୁ ମାରି 35 ଖଣ୍ଡ କରିବା ପରେ ଏବେ ତାଙ୍କ ମୁଣ୍ଡ କେଉଁଠି ଅଛି, ସେ ନେଇ ଚାଲିଛି ଖୋଳତାଡ଼।
ଶ୍ରଦ୍ଧା, ଦିନେ ତୁ ହସୁଥିଲୁ, ଆଜି ତୁ ନିସ୍ତେଜ। ତତେ ମୁଁ ଏ ଦୁନିଆରୁ ସଫା କରିଦେଇଛି। ତୁ ସବୁବେଳେ ବାହା ହେବାକୁ କହୁଥିଲୁ, ଆଉ ଦେଖ, ଆଜି ସେଇଥିପାଇଁ ତୋ ମୃତ୍ୟୁ ଦେଖୁଛି ସାରା ଦେଶ। ଆଜି ତୁ ଆଉ ବଞ୍ଚିନୁ, ହେଲେ ତୋ ମାଂସକୁ ସାଇତି ରଖିଛି। ସବୁ ରାଗ ଉତାରି ଦେଉଛି, ତୋ ମୁହଁ ଆଉ ମୁଣ୍ଡକୁ କିନ୍ତୁ ରଖିନି।
ଏଭଳି କିଛି ଭାବନା ବୋଧହୁଏ ଆସୁଥିବ ସାଇକୋ ବୟଫ୍ରେଣ୍ଡ ଅଫତାବ ମନରେ। ବହୁ ଚର୍ଚ୍ଚିତ ଦିଲ୍ଲୀର ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ଆସୁଛି ନୂଆ ମୋଡ଼। ଶ୍ରଦ୍ଧାଙ୍କ କଟା ମୁଣ୍ଡକୁ ଖୋଜୁଛି ପୁଲିସ। ଶରୀରର ବାକି ଅଂଶକୁ ପୁଲିସ ପାଇସାରିଥିବା ବେଳେ କଟା ମୁଣ୍ଡକୁ ନେଇ ଚାଲୁଛି ଖୋଜ। ତେବେ ପ୍ରେମିକାକୁ ମାରି ଫ୍ରିଜ୍ରେ ସାଇତି ରଖିଥିବା ପ୍ରେମିକାର କଟା ମାଂସକୁ ନେଇ ପୁଲିସ ତାର ତଦନ୍ତ ଆରମ୍ଭ କରିଦେଇଛି। ଅଭିଯୁକ୍ତ ଘରେ ପୁଲିସର ଛାନଭିନ ଜାରି ରହିଥିବା ବେଳେ ଅଫତାବକୁ ପଚରାଉଚରା ମଧ୍ୟ ଚାଲିଛି। କାରଣ ପୁଲିସ ହାତରେ ପଡ଼ିବା ଦିନଠାରୁ ହିଁ ସେ ତା ବୟାନରେ କାୟମ ରହିପାରୁନି, ବଦଳେଇ ଚାଲିଛି ତା ଷ୍ଟେଟମେଣ୍ଟ। ପୂର୍ବରୁ ସେ ପୁଲିସକୁ କହିଥିଲା ଯେ ସେ ଶ୍ରଦ୍ଧାଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲା ଏବଂ ତାପରେ ଶ୍ରଦ୍ଧା ଯେତେବେଳେ ବାହାଘରକୁ ବେଶୀ ଗୁରୁତ୍ୱ ଦେବାରେ ଲାଗିଲା, ସେତେବେଳେ ଅଫତାବ ତାକୁ 35 ଖଣ୍ଡରେ ଟିକି ଟିକି କରି କାଟି ଦେଇଥିଲା। ରକ୍ତ ସଫା କରିବା ପାଇଁ ଗୁଗୁଲର ସହାୟତା ନେଇଥିଲା। ଖାଲି ସେତିକି ନୁହେଁ, ମଣିଷ ଶରୀରର ଗଠନ ସମ୍ପର୍କରେ ମଧ୍ୟ ଜାଣିବାକୁ ବେଶ୍ ଇଚ୍ଛୁକ ଥିଲା। ତେବେ ଦିଲ୍ଲୀ ପୁଲିସର ବିଭିନ୍ନ ଟିମ୍ ଏହି ଛାନଭିନରେ ଲାଗିପଡ଼ିଛନ୍ତି। ଭିନ୍ନ ଭିନ୍ନ ସ୍ଥାନରୁ ମୃତକଙ୍କ ମାଂସଖଣ୍ଡ ମିଳିଥିବା ବେଳେ ଏବେ ବି ପୁଲିସ ହାତରେ ଲାଗିନି ଶ୍ରଦ୍ଧାଙ୍କ ମୁଣ୍ଡ। ତେବେ ମିଳିଥିବା ସୂଚନାରୁ ଯାହା ତଥ୍ୟ ସାମ୍ନାକୁ ଆସିଛି ଯେ ଅଫତାବ ଅନଲାଇନରୁ ଖାଦ୍ୟ ସହ ଧୂପକାଠି ବି ମଗାଉଥିଲା, ଯାହାଦ୍ୱାରା ମର କଟା ମାଂସରୁ ଦୁର୍ଗନ୍ଧ ନ ବାହାରିବ। ହତ୍ୟା କରିବା ସହ ବଡ଼ ଚାଲାକିରେ ରାତିର ଅନ୍ଧାରିଆ ସମୟ ଦେଖି ଜଙ୍ଗଲରେ ଫୋପାଡ଼ିବାକୁ ଯାଉଥିଲା ଏହି ମାଂସକୁ। ଖାଲି ଏତିକି ନୁହେଁ, ଶ୍ରଦ୍ଧାଙ୍କ ମରିବାର 20-25 ଦିନ ଭିତରେ ଡେଟିଂ ଆପ୍ର ୱାର୍ଲଡକୁ ଫେରିଥିଲା ସୈତାନ ଅଫତାବ। ସେଠି ଆଉ ଏକ ଯୁବତୀଙ୍କ ସହ ରିଲେସନ ଆରମ୍ଭ କରିବାକୁ ଦେଖୁଥିଲା ସ୍ୱପ୍ନ। ତେବେ ଦିନକୁ ଦିନ ନିଜ ବୟାନ ବଦଳାଉଛି ଅଭିଯୁକ୍ତ। ଏହା ସହ ନୂଆ ନୂଆ ତଥ୍ୟକୁ ଭିତ୍ତି କରି ମାମଲାକୁ କ୍ଲୋଜ୍ କରିବ ବୋଲି ପ୍ରୟାସ ଜାରି ରଖିଛି police. Bureau report, News 8 Odia.
ଆଜି ପ୍ରଥମାଷ୍ଟମୀ। ପଢୁଆଁ ହେଲେ ଘରର ଜ୍ୟେଷ୍ଠ ସନ୍ତାନ। ଘରେ ଘରେ ମହକିଲା ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା। ସେପଟେ ଶ୍ରୀମନ୍ଦିରରେ ପଢୁଆଁ ହେଲେ ବଡ଼ ଠାକୁର।
ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଆସିଲେ ଘରେ ଘରେ ହଳଦୀ ପତ୍ରରେ ତିଆରି ହୁଏ ଏଣ୍ଡୁରି ପିଠା। ମହକିଯାଏ ପୁରା ଘର। ଏହି ପିଠା ହଳଦୀ ପତ୍ରରେ ତିଆରି ହୋଇଥାଏ। ତେବେ ଆପଣ ଜାଣିଛନ୍ତି କି ଏହି ପତ୍ରର ବ୍ୟବହାରରେ କ'ଣ ରହିଛି ବିଶେଷତ୍ୱ? ସାଧାରଣତଃ ହଳଦୀ ପତ୍ରରେ ସୁଗନ୍ଧ ଏବଂ ସୁସ୍ୱାଦୁତାର ଅଂଶ ରହିଛି। ହଳଦୀ ପତ୍ରରେ ଔଷଧୀୟ ଗୁଣ ଥିବାରୁ ଏହାକୁ ଏଣ୍ଡୁରି ପିଠା ସହିତ ଖିଆଯାଏ। ଶୀତ ପ୍ରାରମ୍ଭରେ ଏହି ପର୍ବ ପାଳନ କରାଯାଏ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଶୀତ ଆରମ୍ଭରେ ଏହି ପାରମ୍ପରିକ ପଦ୍ଧତି ମାଧ୍ୟମରେ ହଳଦୀ ପତ୍ରରେ ତିଆରି ଖାଦ୍ୟ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ ହେବାରେ ଲାଭଦାୟୀ ସାବ୍ୟସ୍ତ ହୋଇଥାଏ। ଏହା ଛୋଟ ଏବଂ ବୟସ୍କ ଲୋକଙ୍କ ଶୀତ ମାସରେ ଥଣ୍ଡା ସଂକ୍ରମଣ ବିରୋଧରେ ଲଢ଼ିବାକୁ ସାହାଯ୍ୟ କରେ। ହଳଦୀ ପତ୍ରରେ ଥିବା ଆଣ୍ଟି ଅକ୍ସାଇଡ୍ ଗୁଣ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଜଗନ୍ନାଥ ସଂସ୍କୃତିରେ ପ୍ରଥମାଷ୍ଟମୀ ଓଡ଼ିଶାର ଏକ ପାରମ୍ପରିକ ପର୍ବ। ଏହି ଦିନ ପରିବାରର ଜ୍ୟେଷ୍ଠ ସନ୍ତାନର ସୁଖ, ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ପୂଜାବିଧି ହୋଇଥାଏ। ମାର୍ଗଶିର ମାସ କୃଷ୍ଣପକ୍ଷର ଅଷ୍ଟମୀ ତିଥିରେ ପାଳନ କରାଯାଏ ପ୍ରଥମାଷ୍ଟମୀ ବା ପଢ଼ୁଆଷ୍ଟମୀ। ଏହି ଦିନ ପରିବାରର ଜ୍ୟେଷ୍ଠ ସନ୍ତାନର ସୁଖ, ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ପୂଜାବିଧି ହୋଇଥାଏ। ପରମ୍ପରା ଅନୁଯାୟୀ ପ୍ରଥମାଷ୍ଟମୀ ଦିନ ଘରର ଜ୍ୟେଷ୍ଠ ସନ୍ତାନଙ୍କର ଦୀର୍ଘ ଜୀବନ କାମନା କରି ମାଆମାନେ ଷଠି ଦେବୀଙ୍କ ପୂଜାର୍ଚ୍ଚନା କରିଥାନ୍ତି। କ୍ଷୀରି, ପୁରୀ, ପିଠାପଣାରେ ଷଠି ଦେବୀଙ୍କୁ ସମର୍ପଣ କରାଯାଏ ଏବଂ ଜ୍ୟେଷ୍ଠ ସନ୍ତାନକୁ ଖାଇବାକୁ ଦିଆଯାଏ। ପରମ୍ପରା ଅନୁଯାୟୀ ସେମାନେ ପିନ୍ଧୁଥିବା ନୂଆ ବସ୍ତ୍ର ମାମୁଁ ଘରୁ ଆସିଥାଏ। ମାମୁଁ ନୂଆ ଲୁଗା, ପିଠା ଓ ଅନ୍ୟାନ୍ୟ ସାମଗ୍ରୀ ସହ ଭଣଜା ଭାଣିଜୀ ଘରକୁ ଯାଇ ପଢ଼ୁଆ କରନ୍ତି।
ଶ୍ରୀମନ୍ଦିରରେ ଏହି ଦିନ ମହାପ୍ରଭୁ ଜଗନ୍ନାଥ ପଢୁଆ ହୋଇଥାନ୍ତି, ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଶ୍ରୀଲିଙ୍ଗରାଜ ମଧ୍ୟ ଏହି ଦିନ ପଢୁଆ ହେବାକୁ ମିତ୍ରେଶ୍ୱର ବରୁଣେଶ୍ୱର ମନ୍ଦିରକୁ ଯାଇଥାନ୍ତି। Bureau report, news 8 Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ପଦ୍ମପୁର ଜିଲ୍ଲା ଗଠନ ନେଇ ଜୋର ଧରିଲା ବିଜେପି ବିଜେଡିର ରାଜନୈତିକ ପ୍ରତିଯୋଗିତା। ଜିଲ୍ଲା ମାନ୍ୟତା ଦାବିକୁ ବିଜେଡିର ଗ୍ରୀନ୍ ସିଗ୍ନାଲ। ନବୀନ ନିବାସରେ ଜୋରଦାର ମାନସ ମନ୍ଥନ। 2023 ସୁଦ୍ଧା ଜିଲ୍ଲା ଗଠନ ପ୍ରତିଶ୍ରୁତି। ପୂର୍ବରୁ ଜିଲ୍ଲା ଗଠନକୁ ସମର୍ଥନ ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଚକ ସ୍ଥିତିରେ ପଦ୍ମପୁର ପଲିଟିକ୍ସ। ନାମାଙ୍କନ ଦାଖଲ ପାଇଁ ବାକି ଅଛି ଆଉ ଗୋଟିଏ ଦିନ। ହେଲେ ଏଯାଏ ପ୍ରାର୍ଥୀପତ୍ର ଭରି ନାହାନ୍ତି କୌଣସି ପ୍ରମୁଖ ଦଳର ପ୍ରାର୍ଥୀ। ନେତାଙ୍କ ଉପରେ ଅଞ୍ଚଳର ପ୍ରସଙ୍ଗ ଭାରି ପଡୁଥିବା ଚର୍ଚ୍ଚା। ଅସନ୍ତୋଷ ପ୍ରଶମନରେ ବ୍ୟସ୍ତ ନେତା। ଜେଲରୁ ମୁକୁଳିବା ପରେ ପୁଣି ବ୍ରଜରାଜନଗରରେ ପୂର୍ବତନ ବିଧାୟକ ଅନୁପ ସାଏଙ୍କ ପତିଆରା। ସାଏଙ୍କୁ ସ୍ୱାଗତ କଲେ ହଜାର ହଜାର ଲୋକ। ଛତିଶଗଡ଼ ଡବଲ ମର୍ଡର ମାମଲାରେ ହାଇକୋର୍ଟ ଦେଲେ ଜାମିନ, ଦଣ୍ଡାଦେଶ ବି ରଦ୍ଦ। ଆଗକୁ ବ୍ରଜରାଜନଗର ରାଜନୀତିରେ ଆସିପାରେ ରୋଚକ ଚିତ୍ର। ଜି20ର ନେତୃତ୍ୱ ନେଲା ଭାରତ। ବିଧିବଦ୍ଧ ଭାବେ ଦାୟିତ୍ୱ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଭାରତୀୟଙ୍କୁ ଇଂଲଣ୍ଡରୁ ଭିସା ଅଫର। ପୂର୍ବରୁ ବ୍ରିଟେନ ପ୍ରଧାନମନ୍ତ୍ରୀ ସୁନକଙ୍କ ସହ ହୋଇଥିଲା ମୋଦିଙ୍କ ଆଲୋଚନା। ପ୍ରେମିକା ମାଂସକୁ କାହିଁକି ସାଇତି ରଖିଥିଲା ଦିଲ୍ଲୀର ସୈତାନ ପ୍ରେମିକ? ଧୀରେ ଧୀରେ ଖୋଲୁଛି ଗୁମର। ମଣିଷ ଶରୀରର ଗଠନକୁ ଯାଞ୍ଚ କରିବାକୁ ମନ ବଳାଇଥିଲା ହତ୍ୟାକାରୀ। ହେଲେ କେଉଁଠି ଅଛି ଶ୍ରଦ୍ଧାଙ୍କ କଟାମୁଣ୍ଡ, ଟେର୍ ପାଉନି ପୋଲିସ। ବାରମ୍ବାର ବୟାନ ବଦଳାଉଛି ଅଭିଯୁକ୍ତ। ଏବଂ ଓଡ଼ିଶା ପାଳିଲା ପ୍ରଥମାଷ୍ଟମୀ। ପଢୁଆ ହେଲେ ଶ୍ରୀଜୀଉ। ବଡ଼ ପୁଅ ଝିଅଙ୍କୁ ବନ୍ଦାପନା। ଘରେ ଘରେ ଜମିଲା ହଳଦୀପତ୍ର ପିଠାର ଆସର। ପ୍ରଥମାଷ୍ଟମୀର ପିଠାକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ। ସମୟ ସରିଛି। ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।